ତ ଆମେ ସେଦିନ ପଢ଼ିଥିଲେ ୟୁନିଟ୍ 2ର ଏପ୍ରୋଚ୍ ଯାଇଥିଲା, ତାପରେ managing with different type of student ଆମେ ପଢ଼ିଥିଲେ, ଲିଡର, ଫଲୋଅର, ପେସିଭ୍ ଏସବୁ ଯାଇଥିଲା। ତ ଆଜି ପଢ଼ିବା ଆମେ classroom behaviour management, problem, mistake, disciplinary practice, corporal punishment, classroom rule ଆଉ ରୁଟିନ୍। ତ ଫାର୍ଷ୍ଟ ଦେଖ, ଆମେ ପଢ଼ିବା ହେଲା ହେଉଛି ବିହେଭିୟର, କ୍ଲାସରୁମ୍ ବିହେଭିୟର ପ୍ରୋବ୍ଲେମ୍। ତ ପଢ଼ିବା ଆମେ କ୍ଲାସରୁମ୍ ବିହେଭିୟରାଲ ପ୍ରୋବ୍ଲେମ୍। ତ ବିହେଭିୟରାଲ ପ୍ରୋବ୍ଲେମ୍ କ'ଣ? ମାନେ ଧର ସପୋଜ ରହିଛି ଆମର ଫ୍ରିକ୍ୱେଣ୍ଟ ଆବସେନ୍ସ। ଜଣେ ଯଦି ବାରମ୍ବାର ହେଲା ହଉଛୁ କ୍ଲାସରେ ଆବସେନ୍ସ ରହୁଛି, ତାପରେ ଲେକ୍ ଅଫ୍ ଆଟେନସନ୍, ଆଉ କ'ଣ ଆସିପାରିବ? ଡିସଓବିଡିଏନ୍ସ, ଏଗ୍ରେସିଭନେସ୍। କିଛି କିଛି ପିଲା ଥାଆନ୍ତି କ୍ଲାସରେ ସବୁବେଳେ ଏଗ୍ରେସିଭ ମୁଡରେ ଥାଆନ୍ତି, ଏଗ୍ରେସିଭନେସ୍। ଆଉ କ'ଣ? Refuse to do task and school work. ଇଏ ସବୁ ହେଲା ହେଉଛି କ୍ଲାସରୁମ୍ର ବିହେଭିୟରାଲ ପ୍ରୋବ୍ଲେମ୍। ତ କ୍ଲାସରୁମ୍ର ବିହେଭିୟରାଲ ପ୍ରୋବ୍ଲେମ୍ କାହା ଦ୍ୱାରା କ୍ରିଏଟ୍ ହୁଏ? ମେନଲି ତିନି ଜଣଙ୍କ ଦ୍ୱାରା, କାହିଁକିନା କେବଳ କ୍ଲାସରୁମ୍ରେ କିଏ ଥାନ୍ତି? ଟିଚର ଥାନ୍ତି। ଟିଚର ଆଉ ଷ୍ଟୁଡେଣ୍ଟ ମାନଙ୍କର କ'ଣ ମେଣ୍ଟାଲ ଏବିଲିଟି ଯେଉଁଟାକି, ଆଉ ଫ୍ୟାମିଲି, ଏଇ ତିନିଟା, ଟିଚର ଆମର, ତାପରେ ଫ୍ୟାମିଲି, ନେକ୍ସଟ ହେଲା ହେଉଛି ଷ୍ଟୁଡେଣ୍ଟ ମେଣ୍ଟାଲ ଏବିଲିଟି। ଏଇ ତିନିଟା ରିଜନ୍ ପାଇଁ କ୍ଲାସରୁମ୍ରେ ବିହେଭିୟର ପ୍ରୋବ୍ଲେମ୍ ଦେଖାଏ। Reason for academic and behavioral problem. First କ'ଣ ଆସିବ? ଟିଚର। ଆମେ ଦେଖିବା ଟିଚରକୁ ଦେଇକି କ'ଣ ପ୍ରୋବ୍ଲେମ୍ ହୁଏ, ତାପରେ ଫ୍ୟାମିଲି ଦେଇକି କ'ଣ ପ୍ରୋବ୍ଲେମ୍ ହୁଏ, ଆଉ ଷ୍ଟୁଡେଣ୍ଟସ୍ ମେଣ୍ଟାଲ ଏବିଲିଟି, ଆ ଦ୍ୱାରା କ'ଣ ହେଲା ହଉଛୁ, କ'ଣ ପ୍ରୋବ୍ଲେମ୍ ହୁଏ। ତ ଫାର୍ଷ୍ଟ ଦେଖ, ଟିଚରକୁ ଦେଇକି କ'ଣ ବିହେଭିୟରାଲ ପ୍ରୋବ୍ଲେମ୍ ହୁଏ। ସପୋଜ ହେଲା ହଉଛୁ ଯେ ଧର ହେଲା ହଉଛୁ କ୍ଲାସରୁମ୍ରେ ଆଜି ଗୋଟେ ଟପିକ୍ ଡିସ୍କସନ୍ ହବ, ଯଦି ତାକୁ ଟିଚର ଠିକ୍ରେ ପ୍ଲାନିଂ କରିନଥିବେ, କ'ଣ ପଢ଼େଇବେ, ପଢ଼େଇ ସାରିକି କି କ୍ୱେଶ୍ଚନ୍ ପଚାରିବେ, ପିଲାମାନଙ୍କୁ କ'ଣ ହୋମୱାର୍କ ଦେବେ, ଏସବୁ ଯଦି ପ୍ରପରଲି ପ୍ଲାନିଂ ହେଇନଥିବ, ସେଇଠି ପ୍ରୋବ୍ଲେମ୍ ଆସିବ। Teacher play a role in the classroom problem when they do not make the objective clear and when they do not plan their teaching method properly. ଯେତେବେଳେ ସେ ତାଙ୍କ ଟିଚିଂ ମେଥଡ଼ ପ୍ରପରଲି କରିନଥିବେ। ତ ତୁମେ ଚିନ୍ତା କର, ସପୋଜ ତୁମେ ଗୋଟେ ଚାପ୍ଟର ପଢ଼େଇ ଦେଇଯିବ, ଯଦି ତା ଆଗରୁ ମାନେ କ୍ଲାସରୁମ୍କୁ ଯିବା ପୂର୍ବରୁ ତୁମେ ସେ ବିଷୟରେ କିଛି ଜାଣିନଥିବ, କି କି କ୍ୱେଶ୍ଚନ୍ ଆସିବ, କ'ଣ କ୍ୱେଶ୍ଚନ୍ ପିଲାଙ୍କୁ ଦିଆଯିବ, କି କି କ୍ୱେଶ୍ଚନ୍ ପଚାରିଲେ ପିଲାଙ୍କର ହେଲା ହେଉଛି ଇଏ ହେବ, ଯଦି ତୁମେ ପୂର୍ବରୁ ପ୍ଲାନିଂ ନ କରିଥିବ ତ ପ୍ରୋବ୍ଲେମ୍ କ'ଣ ହେବ? ତ ସେଠି ଯାଇକି ତୁମକୁ ଟାଇମ୍ ଲାଗିବ। ଟାଇମ୍ ଲାଗିଲେ ହେଲା ହେଉଛି ପିଲା ଡିଷ୍ଟର୍ବ ହେବେ। ଇଏ ସବୁ ବିହେଭିୟରାଲ ପ୍ରୋବ୍ଲେମ୍ ଆସିବ କ୍ଲାସରୁମ୍ରେ। ତାପରେ ଦେଖିବା ଫ୍ୟାମିଲି। ତାହେଲେ ଫ୍ୟାମିଲି କ'ଣ? ଫ୍ୟାମିଲି ଡାଇରେକ୍ଟ ଇନଭଲ୍ଭ ହୁଅନ୍ତିନି କ୍ଲାସରୁମ୍ ପ୍ରୋବ୍ଲେମରେ। ଇଏ ହେଲା ହେଉଛି indirectly involve in behavioral problem in classroom, behavioral problem in classroom. Indirectly କେମିତି ଇନଭଲ୍ଭ ହୁଅନ୍ତି ଯେ ସେମାନଙ୍କର ହାଇ ଏକ୍ସପେକ୍ଟେସନ୍ ଥାଏ। କାହା ପାଖରୁ? ତାଙ୍କ ପିଲାଙ୍କ ପାଖରୁ। ସିଏ ବୁଝନ୍ତିନି, କିଛି କିଛି ପ୍ୟାରେଣ୍ଟସ୍ କ'ଣ, ସିଏ ବୁଝନ୍ତିନି ଯେ ପିଲାର କ୍ୱାଲିଟି କ'ଣ, ତାର ଏବିଲିଟି କ'ଣ, ତାର ମେଣ୍ଟାଲ ଏବିଲିଟି କେତେ, କିନ୍ତୁ ପିଲାଙ୍କ ପାଖରୁ ସବୁବେଳେ ହାଇ ଏକ୍ସପେକ୍ଟେସନ୍ କରନ୍ତି। ସେଇଥିପାଇଁ ସବୁବେଳେ ପ୍ରୋବ୍ଲେମ୍ ଦେଖାଏ। ଯେମିତି ବର୍ତ୍ତମାନ ବି ଆମେ ଦେଖୁଛୁ ଯେ କିଛି ପ୍ୟାରେଣ୍ଟସ୍ ଚିନ୍ତା କରୁଛନ୍ତି ଯେ ତାଙ୍କ ପିଲାଙ୍କୁ ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ତା ଭିତରେ ପୁଣି ହେଲା ହେଉଛି ତାଙ୍କୁ violin class, dance class, guitar class, ପୁଣି ଡ୍ରଇଂ କ୍ଲାସ୍, ଏତେ ଗୁଡ଼ା ହେଲେ ପିଲା କେମିତି ସମ୍ଭାଳିବ କେମିତି? ତ ସେଇଠି ବିହେଭିୟରାଲ ପ୍ରୋବ୍ଲେମ୍ ଦେଖିବ, କାହିଁକିନା ତାର ସେ ଜମା ରେଷ୍ଟ ପାଇବନି। ଯଦି ଜଣେ ଗୋଟେ ଦିନ ସଣ୍ଡେ ଛୁଟି ପାଇବ, ତା ଭିତରେ ଯଦି ଏତେ କାମ କରିବ, ତ ତାର ହେଲା ହେଉଛି କ'ଣ, ବ୍ରେନ୍ ହେଲା ହେଉଛି ରେଷ୍ଟ ପାଇବନି। ତ ଯଦି ବ୍ରେନ୍ ରେଷ୍ଟ ନ ପାଉଛି, ତାର କ୍ଲାସରୁମ୍ରେ ପ୍ରୋବ୍ଲେମ୍ ଦେଖେଇବ, ତାର ଆଟେନସନ୍ ରହିବନି, ମାନେ ହେଲା ହେଉଛି ସେ କନସେନ୍ଟ୍ରେସନ୍ କରିପାରିବନି କିଛି ଗୋଟେ ପଢ଼ା ଉପରେ। ଏସବୁ ବିହେଭିୟରାଲ ପ୍ରୋବ୍ଲେମ୍ ଦେଖେଇବ। ତାହେଲେ this lead to feeling of anger, worry and create student behavioral problem inside the classroom. ତା ଭିତରେ ଗୋଟେ ରାଗ ଆସିବ, ଯଦି ଜଣେ ସଫିସିଏଣ୍ଟ ରେଷ୍ଟ ପାଉନି, ତା ଭିତରେ ରାଗ ଆସିବ, ଘର ଲୋକଙ୍କ ପ୍ରତି ହଉ କି ଟିଚରଙ୍କ ପ୍ରତି ହଉ ଆସିବ, ରାଗ ଆସିବ। ସବୁବେଳେ ସେ ଚିନ୍ତିତ ରହିବ ଯେ କେତେବେଳେ କେଉଁ କାମଟା କରିବ, କେତେବେଳେ କ'ଣ ସାରିବ, ଏପଟେ ହୋମୱାର୍କ ସାରିବ କି ସେପଟେ ଡ୍ୟାନ୍ସ କ୍ଲାସ୍ ଯିବ, ଏସବୁ ସବୁବେଳେ ସେ ଚିନ୍ତିତ ହେଇକି ରହିବ। ତାପରେ ଦେଖିବା students mental ability. Students mental ability କ'ଣ? In the classroom there may be students who suffer from slow down. ଦେଖିବ, ଯେଉଁମାନଙ୍କର ଟିକେ IQ level କମ୍ ଥିବ, ସେମାନେ ଟିକେ ସ୍ଲୋ ଡାଉନ୍ ଥିବେ। Failure in learning, problem of language, unable to pay attention, memory problem. କିଛି କିଛି ପିଲାଙ୍କର ମେମୋରି ପ୍ରୋବ୍ଲେମ୍ ଥାଏ, ମାନେ ସ୍ଲୋ ମେମୋରି ଥାଏ, ସେମାନେ ଧୀରେ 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 ପାଠକୁ କ୍ୟାଚ୍ କରନ୍ତି। କି କିଛି ପିଲାଙ୍କର ମେମୋରି ନଥାଏ, ସେମାନେ ବହୁତ ପଢ଼ିଲା ପରେ ବି ପାଠ ଭୁଲି ଯାଆନ୍ତି। ଏସବୁ ପ୍ରୋବ୍ଲେମ୍ ହେଲା ହେଉଛି କ'ଣ ଆସିବ କେଉଁଠି? ଆମର କ୍ଲାସରୁମ୍ରେ। ତାପରେ ଦେଖିବା ଆମେ କମନ୍ ପ୍ରୋବ୍ଲେମ୍ ଯେଗୁଡ଼ା। ଇଏ ତ ଗଲା ହେଲା ହେଉଛି ଆମର କ୍ୟାଟେଗୋରୀକୁ ନେଇକି କାହା କାହା ଦେଇକି ପ୍ରୋବ୍ଲେମ୍ ହୁଏ। ତାପରେ ଆମେ ଦେଖିବା ଯେଉଁଟା କମନ୍ ପ୍ରୋବ୍ଲେମ୍ କ୍ଲାସରୁମ୍ରେ ହୁଏ। ତ ଫାଷ୍ଟ ତ କମନ୍ ପ୍ରୋବ୍ଲେମ୍ କ'ଣ ଯେ ପିଲାମାନେ ଯେତେବେଳେ ଡିସଓବେ କରନ୍ତି କାହାକୁ? ଟିଚରକୁ। ଫାଷ୍ଟ କମନ୍ ପ୍ରୋବ୍ଲେମ୍ କ'ଣ? Young student often show an ignoring and neglecting behaviour. Young student ମାନେ ଯେତେବେଳେ ପିଲା ଯେତେବେଳେ ଧୀରେ ଧୀରେ ଏଡୋଲସେନ୍ସକୁ ପିରିୟଡ଼କୁ ଯାଆନ୍ତି, ମାନେ 8 କ୍ଲାସ୍ 9 କ୍ଲାସ୍ ପରେ ପରେ ପିଲା କ'ଣ କରନ୍ତି ଯେ ଟିଚରକୁ ଇଗ୍ନୋର କରନ୍ତି, ନେଗ୍ଲେକ୍ଟ କରନ୍ତି। ସପୋଜ ଟିଚର କହୁଛନ୍ତି ଯେ ଏଇ ମ୍ୟାଥଟା କର ବା ଏଇ ଟପିକଟା ପଢ଼, ସେମାନେ ଇଗ୍ନୋର କରିବେ, ପଢ଼ିବେନି। ଏସବୁ ହେଲା ହେଉଛି କମନ୍ ପ୍ରୋବ୍ଲେମ୍। ସେମାନେ ଚିନ୍ତା କରନ୍ତି ଯେ ତାଙ୍କ ପାଇଁ ଏଜୁକେସନ୍ କିଛି ଇମ୍ପୋର୍ଟାନ୍ସ ନୁହେଁ। Such uninterested and unmotivated student causes frustration in teacher and are a real challenge. ତାହେଲେ ଟିଚରଙ୍କ ଭିତରେ କ'ଣ ଗୋଟେ ଫ୍ରଷ୍ଟ୍ରେସନ୍ ଆସେ ଯେ କେମିତି ତାଙ୍କୁ ଚ୍ୟାଲେଞ୍ଜ ମାନେ ହ୍ୟାଣ୍ଡେଲ୍ କରିବେ, କେମିତି ତାଙ୍କୁ ହେଲା ହେଉଛି ମ୍ୟାନେଜ୍ କରିବେ। ତ ତାଙ୍କ ପାଇଁ ଇଏ ଗୋଟେ ରିଅଲ୍ ଚ୍ୟାଲେଞ୍ଜ ଗୋଟେ ଯେ କେମିତି କ୍ଲାସରୁମ୍କୁ ଗୋଟେ ମ୍ୟାନେଜ୍ କରିବେ। Teacher can overcome this problem by understanding with what their student are interested in. ତାହେଲେ ଟିଚର କ'ଣ କରିବା ଦରକାର ଯେ ସେ ପ୍ରଥମେ ବୁଝିବା ଦରକାର ଯେ ଷ୍ଟୁଡେଣ୍ଟଙ୍କ ମାନେ କ'ଣ ଚାହୁଁଛନ୍ତି, କେଉଁଥିରେ ତାଙ୍କର ଇଣ୍ଟରେଷ୍ଟ ଅଛି, କାହିଁକି ସେମାନେ ହେଲା ହେଉଛି ଡିଷ୍ଟର୍ବାନ୍ସ କରୁଛନ୍ତି, ଏସବୁକୁ ବୁଝିକି ତାକୁ ସଲ୍ଭ କରିବେ। ତାପରେ ଆସିଲା କ'ଣ? ଡିସରେସ୍ପେକ୍ଟଫୁଲ୍ ବିହେଭିଅର, ସିଏ ବି ଗୋଟେ ପ୍ରୋବ୍ଲେମ୍। ତାହେଲେ ଯେତେବେଳେ ଜଣେ ଡିସରେସ୍ପେକ୍ଟଫୁଲ୍ ବିହେଭିଅର ଦେଖାଉଛି, ତାହେଲେ ତାକୁ କେମିତି ହେଲା ହେଉଛି କଣ୍ଟ୍ରୋଲ କରାଯିବ ଯେ ଆମର if teacher want to solve such problem which are usually exhibited by teens, then they should involve parents. They should involve parents so that they will teach their kind to respect their teacher. କାହିଁକି ନା ସେମାନେ ସ୍କୁଲରେ କେତେ, ସ୍କୁଲରେ 5ରୁ 6 ଆୱାର ସେମାନେ ସ୍କୁଲରେ ରହିଲେ, ବାକି ହେଲା ହେଉଛି 18 ଆୱାର, 10ରୁ ହେଲେ 6 ଆୱାର ସେମାନେ ସ୍କୁଲରେ ରହିଲେ, ବାକି ଯେଉଁ 18 ଆୱାର ତ ସେମାନେ କେଉଁଠି ରହିଲେ? ତାଙ୍କ ଘର ରହିଲେ। ଏତିକି ଟାଇମ୍ ହେଲା ସେମାନେ ସ୍କୁଲରେ ରହିଲେ, 18 ଆୱାର ରହିଲେ ତାଙ୍କର ହୋମ୍ରେ। ତ ତାଙ୍କର ଜଣଙ୍କ ଭିତରେ ଯେଉଁ ଡିସରେସ୍ପେକ୍ଟଫୁଲ୍, ମାନେ ସେ କାହିଁକି ଥୁଣ୍ଟ ହେଉଛି, ଜଣେ ଯଦି କିଛି ଗୋଟେ ଟିଚର କହିଲେ ସେ ସାଙ୍ଗେ ସାଙ୍ଗେ ପିଲା ଥୁଣ୍ଟେଇ ଦେଲା, ତ ତାକୁ ଟିଚର କେମିତି ସଲ୍ଭ କରିବେ? ତାଙ୍କ ପ୍ୟାରେଣ୍ଟସକୁ ଇନଭଲ୍ଭ କରିକି, କାହିଁକିନା 18 ଘଣ୍ଟା ସେ ଘରେ ରହୁଛି, ପ୍ୟାରେଣ୍ଟସ୍ ମାନେ ଘର ଲୋକ ତାକୁ ଶିଖେଇବା ଦରକାର କେଉଁଭଳି ଭାବରେ ସେ ସମ୍ମାନ ଦେବ, ସେ ସବୁ ପ୍ୟାରେଣ୍ଟସ୍ ହେଲା ହେଉଛି କୁ ଇନଭଲ୍ଭ କରାଯିବା ଦରକାର। ସେମାନେ ହେଲା ହେଉଛି ଶିଖେଇବେ ଯେ how to respect their teacher. ତାପରେ ଆସିଲା ବର୍ତ୍ତମାନ ସେଲଫୋନ୍, କାହିଁକିନା ଏବେ ଏବେ ତ ପ୍ରାୟ 9-10 ପିଲାଙ୍କ ପାଖରେ ବି ସବୁ ମୋବାଇଲ ରହିଲାଣି। ତ ସେମାନେ କ'ଣ କରୁଛନ୍ତି? ସ୍କୁଲକୁ ମୋବାଇଲ ନେଇକି ପଳାଉଛନ୍ତି। ତ cellphone are strictly prohibited in classroom. Some student will still bring it to the class regardless of the consequence. Vibration, ringing bell and student texting their peers cause distraction. ମାନେ ଦେଖିବା ଲାଗୁଛି, ଧର ଲାଗୁଛି ଜଣେ ମୋବାଇଲ ନେଇ ଆସିଛି, ତ ଯେତେବେଳେ ସାଇଲେଣ୍ଟ ଅଛି, ଯେତେବେଳେ ରିଙ୍ଗ ହେବ, ଭାଇବ୍ରେସନ୍ ହେବ, ସେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ କି ରିଙ୍ଗ ହେଲା, ଇଏ ହେବ, ତା ଭିତରେ କିଏ ହେଲା ହେଉଛି ମୋବାଇଲ ଆଣିଥିବ, ଆଉ କାହାକୁ ଚାଟିଂ କଲାଣି ଆଉ କାହା ସହ, ଇଏ ସବୁ ହେଲା ହେଉଛି କ୍ଲାସରୁମ୍ରେ ଗୋଟେ ଡିଷ୍ଟ୍ରାକ୍ସନ୍ କ୍ରିଏଟ୍ କରିବ। ତାପରେ ଆସିବ କ'ଣ? କମ୍ପ୍ୟୁଟର ଲ୍ୟାବ୍ରେ। କମ୍ପ୍ୟୁଟର ଲ୍ୟାବ୍ରେ ହେଲା ହେଉଛି ଏବେ ଏବେ ପ୍ରାୟତଃ ସବୁ ସ୍କୁଲରେ, ଯେଉଁ 5T school ଆଡ଼େ ସବୁ ସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ ହେଲାଣି। ତ technology has become an essential part of education. Students are provided with computer so that they may reclaim the help and get knowledge online. But there are some students who misuse it. କିଛି ପିଲା କ'ଣ କରନ୍ତି? ମିସୟୁଜ୍ କରନ୍ତି। ଧର ତାଙ୍କୁ ଦିଆହେଇଛି ଗୋଟେ, ସେମାନେ ଗୋଟେ ଶିଖିବେ, MS ୱାର୍ଡ଼ଟେ ଶିଖିବେ କି ଏକ୍ସେଲ୍ ଶିଖିବେ, କିନ୍ତୁ ପିଲା କ'ଣ କରନ୍ତି? ସେସବୁ କରିବା ବଦଳରେ ଗେମ୍ ଖେଳୁଥିବେ କି ହେଲା ହେଉଛି ଅଲଗା କିଛି ଗୋଟେ କାମ କରୁଥିବେ। So the best way to everyone the problem is to monitor strictly while working in computer lab. ତାର ହେଲା ସଲ୍ୟୁସନ୍ କ'ଣ? ଯେତେବେଳେ କମ୍ପ୍ୟୁଟର ଲ୍ୟାବ୍ରେ ପିଲା ଇଏ କରୁଛନ୍ତି, ତମେ ଷ୍ଟ୍ରିକ୍ଟଲି ଜଣେ ମନିଟର କରିବ ଯେ ପିଲା କାମ କରୁଛନ୍ତି ନା ଜଣେ ସବୁବେଳେ ଦେଖିବ, ବା ଯଦି କିଏ ହେଲା ହେଉଛି କରୁନି, ଗେମ୍ ଖେଳୁଛି, ତାକୁ ଷ୍ଟ୍ରିକ୍ଟଲି ହେଲା ହେଉଛି ମନା କରିବ। ବା ତାପରେ ନେକ୍ସଟ ଆସିଲା ଆଉ କ'ଣ ପ୍ରୋବ୍ଲେମ୍? ଆଉ କିଛି ପିଲା କ'ଣ କରନ୍ତି? ଲେଥାର୍ଜିକ୍ ଥାଆନ୍ତି। ଲେଥାର୍ଜିକ୍ ମାନେ ଲେଜି ଟାଇପ୍ର, କ୍ଲାସ୍ରେ ଶୁଅନ୍ତି, ସିଏ ବି ଡିଷ୍ଟର୍ବାନ୍ସ କରିବ। ଯଦି ଗୋଟେ ବେଞ୍ଚରେ 2 ଜଣ ପିଲା, 3 ଜଣ ପିଲା ବସୁଛନ୍ତି, ଯଦି ଜଣେ ଢୁଳେଇଲା, ଆଉ ଜଣେ ପିଲା ବି ତାକୁ ବି ଧୀରେ ଧୀରେ ନିଦ ମାଡ଼ିବ, ଢୁଳେଇବ ସେ, ଏସବୁ ପ୍ରୋବ୍ଲେମ୍ ହୁଏ। Sleep deprived and lethargic student are quite irritating for teacher. ତ ତାପରେ ଲାଷ୍ଟ ହେଲା ହେଉଛି କ'ଣ ଆସିଲା? Teacher must prepare well before going to the class to cope with the challenges of student. ମାନେ ଟିଚର ଯେତେବେଳେ ଗୋଟେ କ୍ଲାସରୁମକୁ ଟିଚର ପଶୁଛନ୍ତି, ଇଏ ସବୁ କଥାକୁ ମାଇଣ୍ଡରେ ରଖିକି ଯିବା ଦରକାର। ଫାଷ୍ଟ ତ ସେଟା ଯେଉଁ ପାଠ ପଢ଼େଇବେ ତାର ଲେସନ୍ ପ୍ଲାନ୍ ହଉ କି ହେଲା ହେଉଛି ଆମର ଏଇସବୁ କଥା, ସେ ଟିଚର ପ୍ରଥମରୁ ମାଇଣ୍ଡ ସେଟ୍ କରିକି ଆସିବା ଦରକାର ଯେ କ'ଣ କ'ଣ ପ୍ରୋବ୍ଲେମ୍ ଆସିବ, ତ ତାକୁ କେମିତି ସଲ୍ଭ କରିବେ, ଏସବୁକୁ ପ୍ରଥମରୁ ସେ ପ୍ରିପେୟାର ହେଇକି କ୍ଲାସରୁମକୁ ଯିବା ଦରକାର। ତାପରେ ଆମେ ନେକ୍ସଟ ଦେଖିବା ଡିସିପ୍ଲିନାରୀ ପ୍ରାକ୍ଟିସ୍।
ତ ସବୁଠାରୁ ଜଣେ ଟିଚରଙ୍କ ପାଇଁ ସବୁଠାରୁ ମୋଷ୍ଟ ଚ୍ୟାଲେଞ୍ଜିଂ ୱାର୍କ ହେଉଛି ଡିସିପ୍ଲିନ। କେଉଁଭଳି ଭାବରେ ସେ କ୍ଲାସରୁମକୁ ଡିସିପ୍ଲିନ ରଖିବେ। Disciplining student, particularly those with serious behavioral problem, is a long standing challenge for teacher. Teacher ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଯେ କେମିତି ସେମାନେ କ୍ଲାସରୁମକୁ ଡିସିପ୍ଲିନ ରଖିବେ। ତ ସେ କ'ଣ କହୁଛନ୍ତି ଯେ punish based discipline does not improve school safety, learning or behaviour. ଆମେ ଯେଉଁ ପନିଶ ଦେଇକି, ମାନେ ଦଣ୍ଡ ଦେଇକି ଯେଉଁ ଡିସିପ୍ଲିନ ବା ପିଲାଙ୍କୁ ଚୁପ୍ କରେଇବା, ସେଇଟା ହେଲା ହେଉଛି ଆମର କ'ଣ ସେଫ୍ଟି ନୁହେଁ। Or ତ ଆମର ଦି ପ୍ରକାର ଷ୍ଟ୍ରାଟେଜି ଅଛି, ମାନେ କ୍ଲାସରୁମକୁ ଡିସିପ୍ଲିନ ରଖିବା ପାଇଁ ଦି ପ୍ରକାର ଷ୍ଟ୍ରାଟେଜି ଅଛି। ଗୋଟେ ହେଉଛି ଆମର ନେଗେଟିଭ ଷ୍ଟ୍ରାଟେଜି ବା ହେଲା ହେଉଛି କ'ଣ ଜିରୋ ଟଲରେନ୍ସ ପଲିସି। ବା ଜିରୋ ଟଲରେନ୍ସ ପଲିସି। ଆଉ କ'ଣ ଆସିଲା? Positive strategy. ତ ଜିରୋ ଟଲରେନ୍ସ ଷ୍ଟ୍ରାଟେଜି କ'ଣ? ଯେ କୌଣସି କଥାକୁ ବରଦାସ୍ତ କରାଯିବନି, ମାନେ ଯଦି ଛୋଟ ବି ଜଣେ ଭୁଲ କରୁଛି ତାକୁ ହେଭି ପନିଶମେଣ୍ଟ, ଇମିଡ଼ିଏଟ୍ ପନିଶମେଣ୍ଟ ଦିଆହେଉଥିଲା, ସେଇଟା ହେଉଛି କ'ଣ ଜିରୋ ଟଲରେନ୍ସ ଷ୍ଟ୍ରାଟେଜି। ତ ଆମେ ଦେଖିବା ଏବେ ଜିରୋ ଟଲରେନ୍ସ ଷ୍ଟ୍ରାଟେଜି ଦ୍ୱାରା କ'ଣ ହେବ, କି କି ଇଫେକ୍ଟ ପକେଇବ। ଜିରୋ ଟଲରେନ୍ସ ଷ୍ଟ୍ରାଟେଜି ବା ନେଗେଟିଭ ଷ୍ଟ୍ରାଟେଜି ଇଏ ହେଲା ହେଉଛି ସ୍କୁଲ ଉପରେ କି ଇଫେକ୍ଟ ପକେଇବ। ତ ଫାର୍ଷ୍ଟ ହେଲା ହେଉଛି କ'ଣ ଆସିବ? Do not increase school safety. ପିଲାମାନଙ୍କ ଭିତରେ ଗୋଟେ ନେଗେଟିଭ ମାନେ ଇଫେକ୍ଟ ପକେଇବ, ଯାହାଫଳରେ କ'ଣ ହବ? Increased rate of school dropout. ତାପରେ ଯେଉଁମାନେ ଟିକେ ୱିକ୍ ପିଲା ଥିବେ ବା ଡିସେବିଲିଟି ପିଲା ଥିବେ, ତାଙ୍କ ଉପରେ ଗୋଟେ ହେଲା ହେଉଛି ନେଗେଟିଭଲି ଇମ୍ପାକ୍ଟ ପକେଇବ, କାହିଁକିନା ସେମାନେ ତ ଫାଷ୍ଟରୁ ୱିକ୍। ତାପରେ ଯଦି ହେଲା ହେଉଛି ଜିରୋ ଟଲରେନ୍ସ ପଲିସି ଆସେ, ତାହେଲେ ସେମାନେ ଆହୁରି ଭୟଭୀତ ହେବେ। Negatively impact on minority Student with disability. ତାପରେ ଦେଖିବା ଆମେ ପଜିଟିଭ ଷ୍ଟ୍ରାଟେଜି। ତାହେଲେ ପଜିଟିଭ ଷ୍ଟ୍ରାଟେଜି କ'ଣ ଆସିଲା? Building activity with students reduces the likelihood of further problems. ତାପରେ ଆସିବ a loving and caring relationship. ଆଉ କ'ଣ? Complete with engaging curriculum prevent discipline problem. Prevent discipline problems. ତାପରେ ଆଉ କ'ଣ? Violence prevention programs.
Positive behavioral supports and social skill training. ଆଉ କ'ଣ ରହିଲା? ଏଡଲ୍ଟ ମେଣ୍ଟର। ଏଡଲ୍ଟ ମେଣ୍ଟର ଜଣେ ରହିବା ଦରକାର। କୋଉଠି? ଯୋଉ ଆମର ହାଇସ୍କୁଲରେ। ଏତିକି ହେଲା ହେଉଛି ଆମର ପଜିଟିଭ ଡିସିପ୍ଲିନ ଷ୍ଟ୍ରାଟେଜି। ତ ଯେଉଁଟା ହେଲା ହେଉଛି ଆମର ପନିଶ ବେସ୍ଡ, ସେଇ ହେଲା ହେଉଛି ଆମର ନେଗେଟିଭ ଷ୍ଟ୍ରାଟେଜି। ଆଉ ପଜିଟିଭ ଷ୍ଟ୍ରାଟେଜି ହେଲା ହେଉଛି ଆମର କ'ଣ? Loving and caring relationship, ମାନେ ପିଲାମାନଙ୍କୁ ଯେଉଁଟାକି ବୁଝେଇବା, ଭଲରେ ବୁଝେଇବା, violence prevention program, adult mentor, ମାନେ ଜଣେ ଜଣେ ଏଡଲ୍ଟ ମେଣ୍ଟର ରହିବେ। ଯେଉଁମାନେ ଏଡଲ୍ଟ ମେଣ୍ଟର ରହିବେ କାହିଁକି? ଯେହେତୁ ସେମାନେ ପିଲାମାନଙ୍କର ମେଣ୍ଟାଲିଟିଟାକୁ ଠିକରେ ବୁଝିପାରିବେ। ଯଦି ଆମର 9, 10 ପିଲା ଧର 14 କି 15 ବର୍ଷର, ଯଦି ତାଙ୍କର ଜଣେ ଏଡଲ୍ଟ ମେଣ୍ଟର ରହୁଛି, ମାନେ ବେଶୀ ଏଜ୍ ଡିଫରେନ୍ସ ନଥିବ, 24 ବର୍ଷ କି 25 ବର୍ଷ କି ଅପ୍ ଟୁ 30 ଇୟର୍ସ ପର୍ଯ୍ୟନ୍ତ ଜଣେ ଯଦି ରହୁଛି, ମେଣ୍ଟର ରହୁଛି, ସେ ଠିକରେ ବୁଝିପାରିବ ଯେ ତାଙ୍କର ମେଣ୍ଟାଲିଟି କ'ଣ। ତ ବୁଝିପାରିକି ତାକୁ ସେମାନେ ପ୍ରିଭେଣ୍ଟ କରିବେ ବା ତାକୁ କଣ୍ଟ୍ରୋଲ କରିବେ। ତାପରେ ଦେଖିବା characteristics of effective disciplinary practice. ମାନେ ଗୋଟେ ଇଫେକ୍ଟିଭ ଡିସିପ୍ଲିନାରୀ ପ୍ରାକ୍ଟିସ୍, ମାନେ ଡିସିପ୍ଲିନ ପାଇଁ କ'ଣ କ'ଣ ଦରକାର ହେଲା ହଉଛୁ। ତ ଫାର୍ଷ୍ଟ ଆସିଲା କ'ଣ ଆସିବ? Low staff to student ratio with highly trained staff. ମାନେ ସପୋଜ ପିଲା ଯେତିକି ଥିବେ, ସେଇ ପିଲା ଅନୁଯାୟୀ ଷ୍ଟାଫ୍ ରହିବା ଦରକାର। ସପୋଜ ବେଶୀ ପିଲା ଅଛନ୍ତି, ତାଙ୍କ ପାଇଁ ଅଧିକା ଷ୍ଟାଫ୍ ଦରକାର ପଡ଼ିବେ। ତ ପ୍ରାୟତଃ ଆମର 30 ପିଲା ପାଇଁ ଦରକାର ଜଣେ ଷ୍ଟାଫ୍, 30 ଷ୍ଟୁଡେଣ୍ଟ ପାଇଁ ଜଣେ ହେଲା ହଉଛୁ ଟିଚର ଦରକାର। ତ ସେଇଭଳିଆ ଯଦି ଅଧିକା ରହୁଛନ୍ତି, ଅଧିକା ଟିଚର ଦରକାର ପଡ଼ିବେ। ତ ଆମର low staff to student ratio with highly trained staff, ମାନେ ସପୋଜ ଗୋଟେ ସ୍କୁଲରେ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି, 150 ପିଲା ଅଛନ୍ତି, କିନ୍ତୁ ଟିଚର ଥିବେ ଜମା ଦୁଇ ଜଣ କି ତିନି ଜଣ, ସେମାନେ କଣ୍ଟ୍ରୋଲ କରିପାରିବେନି। ସେଇଟା ହେଲା ହେଉଛି ଆମର ଷ୍ଟୁଡେଣ୍ଟ ରେସିଓ ଅନୁଯାୟୀ ଷ୍ଟାଫ୍ ରହିବା ଦରକାର। ତାପରେ ହାଇଲି ଟ୍ରେଣ୍ଡ ଷ୍ଟାଫ୍, ଯେଉଁମାନେ ହାଇଲି ଟ୍ରେଣ୍ଡ। ତାପରେ ଆସିବ ଫ୍ଲେକ୍ସିବୁଲ ଷ୍ଟାଫ୍ ରୋଲ୍। ସମସ୍ତଙ୍କୁ ମାନେ ଜଣେ ଷ୍ଟାଫ୍କୁ ଯେ ପରମାନେଣ୍ଟଲି ସେଇ ରୋଲ୍ ଦିଆଯିବା ଠିକ୍ ନୁହେଁ, ଫ୍ଲେକ୍ସିବୁଲ କରାଯିବା ଦରକାର। ତାପରେ sufficient funding and resources to implement program, ମାନେ ଯେଉଁ ହେଲା ହେଉଛି ଆମର ଏଇ ଯେଉଁ ପ୍ରିଭେନ୍ସନ୍, ଭାୟୋଲେନ୍ସ ପ୍ରିଭେନ୍ସନ୍ ପ୍ରୋଗ୍ରାମ ହେବ କି ହେଲା ହେଉଛି ଆମର ଡିସିପ୍ଲିନ ପ୍ରିଭେନ୍ସନ୍ ପ୍ରୋଗ୍ରାମ ହେବ, ଏସବୁ ପ୍ରୋଗ୍ରାମ ପାଇଁ ସଫିସିଏଣ୍ଟ ଫଣ୍ଡିଂ ସାଙ୍କସନ୍ କରାଯିବା ଦରକାର। ତାପରେ ପେରେଣ୍ଟ ଆଣ୍ଡ କମ୍ୟୁନିଟି ଇନଭଲଭମେଣ୍ଟ, ମାନେ ଧର କିଛି ଗୋଟେ ସ୍କୁଲରେ ରହୁଛି ହେଲା ହେଉଛୁ ଆମର ପୂଜାଟେ ହଉ, ଗଣେଶ ପୂଜାଟେ ହଉ କି ସରସ୍ୱତୀ ପୂଜା ହଉ କି କିଛି ଗୋଟେ ଆମର ଆନୁଆଲ୍ ଫଙ୍କସନ୍ ହଉ, ସେଥିରେ ବୋଥ୍ ହେଲା ହେଉଛୁ ପ୍ୟାରେଣ୍ଟ ଆଉ କମ୍ୟୁନିଟି ମେମ୍ବର। କମ୍ୟୁନିଟି ମାନେ ଯେଉଁ ସ୍କୁଲର ଯେଉଁ ମେମ୍ବର ଥାଆନ୍ତି, ସେକ୍ରେଟାରୀ ହୁଅନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ କି ଅଲଗା କିଛି ମେମ୍ବର, ସମସ୍ତଙ୍କୁ ଇନଭଲ୍ଭ କରାଯିବା ଦରକାର। Characteristics of Effective disciplinary practice. Low staff to student ratio with highly trained staff. Sufficient funding and resources to implement program. ତାପରେ ଆସିଲା କ'ଣ? Parent and community involvement. Online counseling services. ଆଉ କ'ଣ? ଫର୍ମାଟିଭ ଆଣ୍ଡ ସମାଟିଭ, ମାନେ ଯୋଉଟା କି ଆମର ଏକ୍ଜାମ ଯୋଉଟା ହାଫ ଇୟରଲି ଆଉ ଆନୁଆଲ, ସମାଟିଭ ପ୍ରୋଗ୍ରାମ ଇଭାଲୁଏସନ। ତ ଇଏ ସରିଲା ତମର ଡିସିପ୍ଲିନାରୀ ପ୍ରାକ୍ଟିସ। ତାପରେ ନେକ୍ସଟ ଦେଖିବା କର୍ପୋରାଲ ପନିଶମେଣ୍ଟ। ତାହେଲେ ଆସିଲା କ'ଣ? According to RTE Act 2009 corporal ପନିଶମେଣ୍ଟକୁ ତିନି ଭାଗରେ ବିଭକ୍ତ କରାଯାଇଛି। 9 corporal punishment Corporal punishment could be classified as physical punishment, mental harassment, discrimination. ତ ଆମର ରାଇଟ୍ ଟୁ ଏଜୁକେସନାଲ ଆକ୍ଟ ଅନୁଯାୟୀ 2009 ଅନୁଯାୟୀ ଆମର ତିନି ଭାଗରେ ବିଭକ୍ତ କରାଯାଇଛି ପନିଶମେଣ୍ଟକୁ: physical punishment, mental harassment, discrimination. ତାହେଲେ ଫାର୍ଷ୍ଟ ଦେଖିବା ଆମେ ଫିଜିକାଲ ପନିଶମେଣ୍ଟ। ଫିଜିକାଲ ପନିଶମେଣ୍ଟ କ'ଣ? ଯୋଉଟାକି ଯାହାଦ୍ୱାରା କି ଜଣେ ହାର୍ମଫୁଲ ହେବ। ମାନେ ଧର ହେଲା ହେଉଛି ଆମର ପିଟିବା କି ବିଟିଂ, କିକିଂ, ଇଏ ସବୁ ହେଲା ହେଉଛି କ'ଣ ଆମର ଫିଜିକାଲ ପନିଶମେଣ୍ଟ। ତ ଫାର୍ଷ୍ଟ ଆମେ ଦେଖିବା ଫିଜିକାଲ ପନିଶମେଣ୍ଟ। ଫିଜିକାଲ ପନିଶମେଣ୍ଟ କ'ଣ? Is any action that causes pain, hurt or injury and discomfort to a child. ଯୋଉଟା କି ଜଣକୁ ଡିସକମ୍ଫର୍ଟ କରିବ। ଏକ୍ଜାମ୍ପଲ କ'ଣ କ'ଣ ଆସିବ? Hitting, kicking, scratching, pinching, pulling, ଏସବୁ ହେଲା ହେଉଛି ଆମର ଏକ୍ଜାମ୍ପଲ ହେଲା ହେଉଛି ଆମର କାହାର? ଫିଜିକାଲ ପନିଶମେଣ୍ଟ। ଆଉ କ'ଣ physical punishment? Making children standing on bench, standing against the wall, In a chair like position, in a chair ଯୋଉଟା ମାନେ ଚେୟାର କରିଦେବା ଯୋଉଟା, in a chair like position. ଆଉ କ'ଣ? ହୋଲ୍ଡିଂ ଇୟର ଥ୍ରୋ ଲେଗ୍, ମାନେ ଗୋଡ଼ ତଳେ ଗଳେଇକି ଯୋଉ କାନ ଧରେଇବା, ଇଏ ହେଲା ସବୁ ଫିଜିକାଲ ପନିଶମେଣ୍ଟ। ନେକ୍ସଟ ଦେଖିବା ମେଣ୍ଟାଲ ହାରାସମେଣ୍ଟ। ମେଣ୍ଟାଲ ହାରାସମେଣ୍ଟ କ'ଣ? ମାନେ ସପୋଜ ହେଲା ହଉଛୁ ଗୋଟେ ପିଲାର ତାର IQ level କମ୍ ଅଛି, ଏତେ ଭଲ ପାଠ ହଉନି, ତ ତାକୁ ହେଲା ହଉଛୁ କିଛି ଇନସଲ୍ଟ କଲା ଭଳିଆ କଥା କହିବା ବା ବାଧିଲା ଭଳିଆ କଥା କହିବା ଯେ ତୋ ଗଧଟା, ତୋର ପାଠ ହଉନି, କିଛି କରିପାରିବୁନି, ଇଏ ସବୁ ହେଲା ହଉଛି କ'ଣ? Mental harassment. Calling name using humiliating objective. ଏଇଟା ତ ଗୋଟେ କମନ୍ କଥା ଯେ ସ୍କୁଲ ହଉ କି କଲେଜ ହଉ, ପ୍ରାୟତଃ ସମସ୍ତଙ୍କର ଗୋଟେ ଗୋଟେ ନିକନାମ, ମାନେ ଖରାପ ନିକନାମ ଥିବ, ଠିକ ଅଛି। କିନ୍ତୁ ଧର ଯାହାକୁ ସେଇ ନିକନାମରେ ଡାକିଲେ ସିଏ ଆକ୍ସେପ୍ଟ କରୁଛି, ତ ତାକୁ ସେଇଥିରେ ଡାକିବା ଦରକାର। ଆଉ ଯିଏ ଆକ୍ସେପ୍ଟ କରୁନି, ତାକୁ ସେଇଥିରେ ତାକୁ କହିବା ଠିକ ନୁହେଁ, କାହିଁକିନା ସିଏ ତାକୁ କହିଲା ମାନେ ସେ କ'ଣ ହବ? ଇରିଟେଟ୍ ହେଇଯିବ, ତାକୁ ଗୋଟେ ଲୋୟର ଫିଲ୍ ହବ। ତାପରେ ଆସିଲା ୟୁଜିଂ ଡିଗ୍ରୋଗେଟୋରୀ ରିମାର୍କ, ମାନେ ସେଇ ମାନେ ତାର ଷ୍ଟାଣ୍ଡାର୍ଡକୁ ନେଇକି, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହଉ କି କୌଣସି ପ୍ରକାର ଇଏକୁ ନେଇକି ତାକୁ ଗୋଟେ କିଛି ଗୋଟେ ରିମାର୍କ ଦବା। Ridiculing the child with regard to the background of the student, caste, potential occupation, ମାନେ ତାର କାଷ୍ଟକୁ ନେଇକି ହଉ କି ତାର ମାନେ ପ୍ୟାରେଣ୍ଟସଙ୍କର ଅକୁପେସନକୁ ନେଇକି ହଉ, କିଛି ଗୋଟେ ରିମାର୍କ ଦେବା, ଇନସଲ୍ଟ କଲା ଭଳିଆ ରିମାର୍କ ଦେବା, ଏସବୁ ହେଲା କ'ଣ? Mental harassment. Shaming the child to motivated the child to improve his or her performance, ତାର ପରଫର୍ମାନ୍ସକୁ ନେଇକି ତାକୁ ଲଜ୍ଜିତ କରାଇବା, ଏସବୁ ହେଲା ହେଉଛି କ'ଣ? Mental harassment. ଠିକ ଅଛି। ତ ନେକ୍ସଟ କ୍ଲାସକୁ ଆମେ ପଢ଼ିବା ଡିସ୍କ୍ରିମିନେସନ୍, କ୍ଲାସରୁମ୍ ରୁଲ୍ ରେଗୁଲେସନ୍। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, strategy to manage behaviour problem. ଏତିକି ହେଲେ ଇଏ ସରିଲା, ଏ ୟୁନିଟ୍ ସରିଲା। ତାପରେ 3 ନମ୍ବର ୟୁନିଟ୍ ଷ୍ଟାର୍ଟ କରିବା।